ମୁଁ ବର୍ତ୍ତମାନ ବିଧାନସଭାର ସଦସ୍ୟ ନାହିଁ।
ଆଜ୍ଞା।
ତେଣୁ ଇଏ ଗୋଟେ ସରକାରଙ୍କର ପ୍ରଶାସନିକ ପଦକ୍ଷେପ, ସେ ସମ୍ପର୍କରେ ସପକ୍ଷରେ ବା ବିରୋଧରେ ମତ ଦେବା ମୋର ଉଚିତ ହେବ ନାହିଁ। ପ୍ରଶାସନିକ କ୍ଷେତ୍ରରେ କେତେବେଳେ କ'ଣ ଘଟୁଛି, ତେଣୁ ବିଜୟ ଶର୍ମାଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଥିବ, ଆପଣମାନେ ଜାଣୁଛନ୍ତି ବିଗତ କିଛି ଦିନ ଭିତରେ ଅନେକ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଚାକିରିରୁ ବହିଷ୍କାର କରିସାରିଲେଣି, ଅନେକର ପେନସନ୍ ବନ୍ଦ ହେଇସାରିଲାଣି ସେମାନଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଥିଲା ବୋଲି। ତେଣୁ ସେମିତି ବିଜୟ ଶର୍ମାଙ୍କ ବିରୁଦ୍ଧରେ ଯଦି କିଛି ଦୁର୍ନୀତି ଅଭିଯୋଗ ଥିବ, ସରକାର କାର୍ଯ୍ୟାନୁଷ୍ଠାନ କରିଥିବେ, ଏଥିରେ ବିଚଳିତ ହେବାର କିଛି ନାହିଁ। ଆମେରିକାର ରାଷ୍ଟ୍ରପତି ଜଣେ ସାମ୍ବାଦିକ ୱାଟରଗେଟ୍ ମାମଲା କଥା ଯେତେବେଳେ ନେଇ ଆସିଲେ, ଆମେରିକା ରାଷ୍ଟ୍ରପତି ଗାଦି ଛାଡ଼ିବାକୁ ପଡ଼ିଥିଲା। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଜେଲରେ ସଢ଼ୁଛନ୍ତି। ତେଣୁ କିଏ କ'ଣ ହେଉଛି, ଆଇନ ଆଖିରେ ସମସ୍ତେ ସମାନ। ଏବେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଦେଲେ ଯେ ସୂଚନା ଅଧିକାର ଆଇନ ପରିସରଭୁକ୍ତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେବେ। ତେଣୁ ଏକଥା ଆପଣ ଉଠେଇବାର କିଛି ମାନେ ନାହିଁ।